Good morning, children. ଆଜି ଆମମାନେ ପଢ଼ିବା, ଗତ ଥର ଆମମାନେ A Greedy Fat Old Man, A Greedy Fat Old Man part 2 last time ଆମେ ପଢ଼ିଥିଲୁ। ଗତ ଥର ଆମମାନେ ପାର୍ଟ 1 ପଢ଼ିଥିଲୁ। ଆଜି ଆମମାନେ A Greedy Fat Old Man ର ପାର୍ଟ 2 ର ଆମମାନେ ରିଡିଂ କରିବା। ମୁଁ ରିଡିଂ କରିଦେବି, ତମମାନେ ବହି ପାଖରେ ରଖିକି ମୁଁ ଯେଉଁ ପ୍ରକାର ରିଡିଂ କରୁଛି ତାର ପ୍ରୋନାଉନ୍ସିଏସନ୍, ତା ସହିତ ୱାର୍ଡ ଯାକ ଠିକ୍ ସେ କିଭଳିଆ ପ୍ରୋନାଉନ୍ସିଏସନ୍ ହେଉଛି ତାହାକୁ ତମମାନେ ଦୃଷ୍ଟି ଦେବ ଆଉ ସେଇ ଅନୁସାରେ ଅଭ୍ୟାସ କରିବ। ତେଣୁ ମୁଁ ପଢ଼ି ଦେଉଛି, ତମମାନେ ସମସ୍ତେ ପାଖରେ ବହି ରଖିକି ଦେଖ। After eating the boy, the old man met a small dog. The small dog asked, "Old man, old man, what makes you so fat?" The old man said, "I have taken a very heavy breakfast." "What did you take in your breakfast?" asked the dog. "Two mugs of tea and 2 liters of milk," replied the old man. "Only this much?" asked the dog. "I have taken 3 liters of biscuits," replied the old man. "Only this much?" asked the dog. "I also ate five big pieces of cakes," replied the old man. "Only this much?" asked the dog. "I also ate a small boy," replied the old man. When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Then the old man caught the dog and ate it up. ବୁଝା ପଡ଼ିଲା? ଏହିପରି ରିଡିଂ ଅଛି। ତେଣୁ ମୁଁ ଯେଭଳିଆ ରିଡିଂ କରିଦେଲି, ତାହାକୁ ତମମାନେ ଘରେ ଅଭ୍ୟାସ କରିବ ଠିକ୍ ସେ। ମୁଁ ଏହାକୁ ଏ କାହାଣୀ ପାର୍ଟ 2ଟା ମୁଁ ତମମାନଙ୍କୁ ବୁଝେଇ ଦେଉଛି। ମୁଁ ଗତ ଥର ବୁଝେଇ ଦେଇଥିଲି A Greedy Fat Old Man, ଜଣେ ଲୋଭୀ ବୃଦ୍ଧ ବ୍ୟକ୍ତି ବା ଜଣେ ପେଟୁ ବୃଦ୍ଧ ବ୍ୟକ୍ତି, ସେ ଖାଇବାରେ ଅତି ଲୋଭୀ। ତେଣୁ ମୁଁ ଗତ ଥର ତମମାନଙ୍କୁ କହିଦେଇଛି ପାର୍ଟ 1ରେ ସେ କେତେ ପରିମାଣରେ ଜଳଖିଆ ଖାଇଲେ, ଜଳଖିଆରେ କ'ଣ କ'ଣ ସବୁ ସେ ଖାଇଲେ, ସେ ବିଷୟରେ ଆମେ ଗତ ପାଠରେ ଆଲୋଚନା କରିଛୁ। ଏଥର ମଧ୍ୟ ଠିକ୍ ସେହିପରି ପାର୍ଟ 2ରେ ସେ କ'ଣ କ'ଣ ଖାଇଲେ ଆଉ କ'ଣ କ'ଣ ଖାଉଛନ୍ତି, ସେ ବିଷୟରେ ଆମେ ଇଂଲିଶରେ ରିଡିଂ କରିଛୁ। ବର୍ତ୍ତମାନ ତମମାନଙ୍କୁ ମୁଁ ସେ ବିଷୟରେ ବୁଝେଇଦେବି। ସେ ଗତ ଥର ଅନେକ କ୍ଷୀର ପିଇଲେ, ଚା ପିଇଲେ, ବିସ୍କୁଟ୍ସ ଖାଇଲେ ଆଉ ଗୋଟେ ବାଳକକୁ ମଧ୍ୟ ସେ ଗିଳି ଦେଇଥିଲେ। ତେଣୁ ସେ ଅପର୍ଯ୍ୟାପ୍ତ, ଯଥେଷ୍ଟ ପରିମାଣରେ, ପ୍ରଚୁର ପରିମାଣରେ ସେ ମୋଟା ଦେଖାଯାଉଥିଲେ। ତେଣୁ ଏହାକୁ ଫାଟ୍ ବୋଲି କୁହାଯାଉଛି, ମୋଟା ଦେଖାଯାଉଥିଲେ ହେଲା। ତେଣୁ ଆସ, ବର୍ତ୍ତମାନ ଏଇ ପାର୍ଟ 2ର ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଆଫ୍ଟର ଇଟିଂ the boy, କହିଲେ ସେ ଛୋଟ ଛୁଆକୁ ଖାଇଲା ପରେ, the old man met a small dog, ସେ ବୃଦ୍ଧ ବ୍ୟକ୍ତି ଗୋଟେ ଛୋଟ କୁକୁରଟିଏ ଦେଖିଲେ। The small dog asked, "Old man, old man, what makes you so fat?" ସେ ଛୋଟ କୁକୁର ଭେଟିଲା ପରେ ସେ ଛୋଟ କୁକୁର ତାହାକୁ ପଚାରିଲା, "ବୃଦ୍ଧ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି, କ'ଣ ତୁମକୁ ଏତେ ପରିମାଣରେ ମୋଟା କରିଲା ବା କେମିତି?
Heavy breakfast. ସେ କହୁଛନ୍ତି, ମୁଁ ଅଧିକ ପରିମାଣରେ ଜଳଖିଆ ମୁଁ ଖାଇଛି। ହେଭି ବହୁତ ମୁଁ ଜଳଖିଆ ମାନେ ଜଳଖିଆ ସେ ଯଥେଷ୍ଟ ଅଧିକ ପରିମାଣରେ ସେ ଜଳଖିଆ ଖାଇଛନ୍ତି। What did you take in your breakfast? Asked the dog. ସେଠୁ କୁକୁର ପଚାରିଲା, ଅଧିକ ପରିମାଣରେ ଯଦି ତମେ ଜଳଖିଆ ଖାଇଛ, ତେବେ ଜଳଖିଆରେ ତମେ କ'ଣ କ'ଣ ସବୁ ଖାଇଛ? କୁକୁରଟି ପଚାରିଲା। 2 mugs of tea and 2 liters of milk, replied the old man. ସେ କହିଲା, ଦୁଇ ମଗ ବା ଦୁଇ କପ୍, ଦୁଇ ମଗ ବୋଲେ ବଡ଼ ମଗରେ ଦୁଇ ମଗ ଚାय ପିଇଛନ୍ତି ଆଉ 2 ଲିଟର୍ସ ଅଫ ମିଲ୍କ କହିଲେ 2 ଲିଟର କ୍ଷୀର ପିଇଛନ୍ତି। ଏହା ସେ ରିପ୍ଲାଇ ଦେଲେ ବୃଦ୍ଧ ବ୍ୟକ୍ତି। ସେ କହୁ କହୁ ପୁଣି ଥରେ କୁକୁର, ଛୋଟ କୁକୁର ପଚାରୁଛି, "Only this much?" asked the dog. ଏତିକି ମାତ୍ର ତମେ ଜଳଖିଆ ଖାଇଛ? ଏହା କହିଲା ଛୋଟ କୁକୁରଟି। I have taken three tins of biscuits. ପୁଣି ଥରେ ସେ କହୁଛନ୍ତି, ମୁଁ ତିନି ଡବା, ଥ୍ରୀ ଟିନ୍ସ କହିଲେ ତିନୋଟି ଡବାର ବିସ୍କୁଟ ମୁଁ ଖାଇଛି। Replied the old man. ବୃଦ୍ଧ ବ୍ୟକ୍ତି ଉତ୍ତର ଦେଲେ। Only this much? ତାପରେ କୁକୁରଟି କହୁଛି, ମାତ୍ର ଏତିକି ଖାଇଛ? Asked the dog. କୁକୁର ପଚାରିଲା। I also ate five big pieces of cakes. ପୁଣି ଥରେ ବୃଦ୍ଧ ବ୍ୟକ୍ତି କହୁଛନ୍ତି, ଉତ୍ତର ଦେଉଛନ୍ତି, ମୁଁ ମଧ୍ୟ ପାଞ୍ଚଟି ବଡ଼ ବଡ଼ ପିଠା, five big pieces of cakes ମାନେ ପାଞ୍ଚଟି ବଡ଼ ବଡ଼ ପିଠା ମଧ୍ୟ ମୁଁ ଖାଇଛି। କେକ୍ସ ମାନେ ଗୋଟେ ପ୍ରକାର ପିଠା ବା ଆମମାନେ କହୁଛୁ ରୋଟି ବା କେକ୍ସ, ସେଇଟା କୁହାଯାଉଛି cakes. Replied the old man. ବୃଦ୍ଧ ବ୍ୟକ୍ତି ଉତ୍ତର ଦେଲେ। Only this much? Asked the dog. ପୁଣି ଥରେ କୁକୁର କହିଲେ, ମାତ୍ର ଏତିକି ଖାଇଛ? ଏହା ପଚାରିଲା କୁକୁର। I also ate small boy, replied the old man. ପୁଣି ଥରେ ବୃଦ୍ଧ ବ୍ୟକ୍ତି କହୁଛନ୍ତି, ମୁଁ ମଧ୍ୟ ଗୋଟେ ଛୋଟ ପୁଅକୁ ଖାଇଛି ବା ବାଳକକୁ ମୁଁ ଖାଇଛି। Replied the old man. ଏହା ସେ ପ୍ରତ୍ୟୁତ୍ତର ଦେଲେ old man. When the dog again asked the same questions, "Only this much?" the old man lost his temper and said, ତାପରେ ଯେତେବେଳେ କୁକୁରଟି ବାରମ୍ବାର ଗୋଟେ ପ୍ରଶ୍ନ ହିଁ କହୁଛି, ସେ ଯେତେ କହିଲେ ମଧ୍ୟ କୁକୁର ସିରିୟସଲି କହୁନାହିଁ, ସେ ମାତ୍ର ଏତିକି ଖାଇଛ, ମାତ୍ର ଏତିକି ଖାଇଛ, only this much, ସେ ଯେତେବେଳେ ସମାନ ପ୍ରଶ୍ନ କହୁଛି, ସେଠୁ ବୃଦ୍ଧ ବ୍ୟକ୍ତି ଯେତେବେଳେ କହିଲେ, ମୁଁ ଗୋଟେ ବାଳକଙ୍କୁ ଖାଇଛି ବା ଗିଳିଛି, ଗୋଟେ ଛୋଟ ପୁଅକୁ ଗିଳିଛି ବା ଖାଇଛି ଯେତେବେଳେ କହିଛନ୍ତି, ସେଇଠୁ ସେତେବେଳେ ମଧ୍ୟ କୁକୁରଟି ଆଉ only this much କହିଛି, ମାନେ ସେମ୍ ଉତ୍ତର ଦେଇଛି। ସେଠୁ ବୃଦ୍ଧ ବ୍ୟକ୍ତି ରାଗ ଆଉ ରହିଲା ନାହିଁ, ସେ ଅସମ୍ଭାଳ ହେଲେ, ରାଗରେ ତରବର ହେଲେ। ତେଣୁ ଯେତେବେଳେ ସମାନ ପ୍ରଶ୍ନ ପଚାରିଲେ, ସେଠୁ ବୃଦ୍ଧ ବ୍ୟକ୍ତି କହିଲେ, "I will eat you up if I can catch you." Then the old man caught the dog and ate it up. ପୁଣି ଥରେ ରାଗରେ ବୃଦ୍ଧ ବ୍ୟକ୍ତି କହିଲେ, ଯଦି ମୁଁ ତୁମକୁ ମଧ୍ୟ ଧରି ପାଇବି, ତେବେ ଏହି ମୁହୂର୍ତ୍ତରେ ଏବେ ତୁମକୁ ମଧ୍ୟ ମୁଁ ଖାଇବି। ଏହା କହୁ କହୁ ସେ ତାହାକୁ ଧରିଲେ, ତାପରେ ଗିଳିଦେଲେ ବା ଖାଇଲେ। କାହାକୁ? କୁକୁର ଛୁଆକୁ। କାରଣ ସେ ସେମ୍ ପ୍ରଶ୍ନ ତାକୁ ବାରମ୍ବାର ପଚାରିଲା, ଯାରି ଫଳରେ ବୃଦ୍ଧ ବ୍ୟକ୍ତି ଅସମ୍ଭାଳ ହେଇ ଶେଷରେ ସେଇ କୁକୁରକୁ ମଧ୍ୟ ଧରିଲେ ଆଉ ଖାଇଲେ। ତେଣୁ ଏହା ହେଉଛି ପାଠର ସାରମର୍ମ। ବୃଦ୍ଧ ବ୍ୟକ୍ତି ଗତଥର ଛୋଟ ଛୁଆକୁ ବା ବାଳକକୁ ଗିଳିଥିଲେ ଆଉ ଆଶ୍ଚର୍ଯ୍ୟ ଭାବରେ ସେ ଜଳଖିଆ କରିଥିଲେ। ବହୁତ ଚା ଦି ମଗ, ବଡ଼ ବଡ଼ ମଗରେ 2 ମଗ, ତାପରେ କ୍ଷୀର 2 ଲିଟର, ବଡ଼ ବଡ଼ କେକ୍ 5 ପିସ୍, ଆଉ ତିନୋଟି ଟିଣ ଡାବାର ଫୁଲ୍ ବିସ୍କୁଟ୍ସ, ଏସବୁ ଖାଇ ଖାଇ ସେ ବହୁତ ମୋଟା ଦେଖାଯାଉଥିଲେ। ପୁଣି ଥରେ ଏବେ ସେ ସେଇ କୁକୁର ଛୁଆକୁ ମଧ୍ୟ ଧରିକି ଗିଳି ପକେଇଲେ। ଆଉ ତମେ ଇମାଜିନ୍ କର, ତମେ ଭାବି ଦେଖ, ସେ ଆଉ କେତେ ମୋଟା ନ ଦେଖାଯାଉଥିବେ। ତେଣୁ ପିଲେ, ଆଜି ମୁଁ ଏଇଟା ରିଡିଂ କରିଦେଲି। ତମମାନେ ଏହି ରିଡିଂକୁ ଅଭ୍ୟାସ କରିବ। ଆକୁ ମୁଁ ଓଡ଼ିଆରେ ତମମାନଙ୍କୁ କହିଦେଇଛି। ଆଗାମୀ କ୍ଲାସରେ ମୁଁ ଆର କଷ୍ଟ ୱାର୍ଡ ମିନିଂ ତମମାନଙ୍କୁ ଲେଖିଦେବି। ତମମାନେ ମଧ୍ୟ ସମ୍ଭବ ହେଇପାରୁଛି ଆର କଷ୍ଟ ୱାର୍ଡ ତମମାନେ ତମ ନୋଟ୍ସରେ ଲେଖିକି ଏଠାରେ ମୋବାଇଲରେ ଏଇ ନମ୍ବରରେ ତମେ ପଠେଇବ। ତେଣୁ ଆଜି ପାଇଁ ଏତିକି। ତମମାନଙ୍କର ହୋମ୍ ଟାସ୍କ ବା ଘରୋଇ କାମ ହେଲା, ଏହାକୁ ପରଫେକ୍ଟଲି ତମେ ଭଲ ଭାବରେ ରିଡିଂ ପ୍ରାକ୍ଟିସ୍ କରିବ। ଧନ୍ୟବାଦ।